ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଏଇଟା ଦେଖୁନ୍, ଅଷ୍ଟମୀ ଦିନର ଭିଡ଼ିଓ ଏ। ନବରାତ୍ର ମା ଦୁର୍ଗାଙ୍କ ଦର୍ଶନ ଦେଖି ଯିବାଲେ ଆମେ ବାହାରିଲୁ। ଆଜ୍ଞା ନେଇ ଥାଇ ଲେଟ୍ ନାଇଟ୍ ଆସିଲେ, ତ ଏଇଟା 8:30 ହେଇଯାଇଥିଲା ନ ଆମେ ଆସିଲୁ ଘରୁ। ଆଉ ଏଇଟା ଆସିଲୁ, ଦେଖୁନ୍, ଭେରିଆ ଛକ ପହଞ୍ଚିଗଲୁ। ଆଉ ସବୁଥର କିନି ନ୍ୟୁ ନ୍ୟୁ ଗେଟ୍ ବନାସନ୍, ଏଇଥର ବି ଦେଖୁନ୍ ବହୁତ ବଢ଼ିଆ ଗେଟ୍ଟା ବନେଇଛନ୍। ଆଉ ଏଇଠାନେ ହଉଥିଲା ବୈଠକି। ବୈଠକି ଟିକେ ଦେଖମା ଆଉ ଆଗକେ ଯିମା ଦର୍ଶନ କରି ଦୁର୍ଗାକେ। ଆଉ ମୋ ଦୁର୍ଗା ମନ୍ଦିର ଆଜି ନି ଯୋଉ ଆଜ୍ଞା ବୋଇଲେ 2-3 ଦିନ ଯାଇଥିଲୁ ଦୁର୍ଗା ଆଳତି ଦେଖି। ଆଉ ଆଜି ଦୁର୍ଗା ମଣ୍ଡପ ବି ଦେଖମା ଆଉ ଭିଡ଼ ଭାଡ଼ କେନ୍ତା ଅଛନ୍ କାଣା ଦେଖମା। ଆଉ ଇନ ବୈଠକି ଟିକେ ଫିଲହାଲ ତ ଦେଖମା। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ବାଟେ ବାଟେ ପୁରା ଭେରିଆ ଛକେ ହିଁ ବୈଠକୀଟା ହଉଥିଲା। ତ ଚାଲୁନ୍ ଦେଖମା, ବୈଠକୀକେ ଏନ୍ଜୟ କରିବା।
ନାମ ବ୍ରହ୍ମ ବିନେ ଭାଇ ନାହିଁ ପ୍ରତିକାର। ନାମ ବ୍ରହ୍ମ
ଫ୍ରେଣ୍ଡସ୍, ଏଟା ସୁନିତା ପଟେଲ ଗାଇ ସାରିଲେ କି ସୁରେନ୍ଦ୍ର ଜାଲର ପରଫର୍ମାନ୍ସ ଥିଲା। ଆଉ ଆମେ ସେ ତାଙ୍କର ବି ଦୁଇଟା ଗୀତ ଦେଖିଲୁ। ଆଉ ମୁଇଁ ଦୁର୍ଗା ପୂଜା ଉପଲକ୍ଷେ ଗୀତ ମାନେ ତାଙ୍କର ଛାଡ଼ମି, ଲେକିନ୍ ଟିକେ ଟିକେ ଝଲକ ଆପଣମାନେ ବ୍ଲଗ୍ସରେ ଦେଖିଦେଇଥୁନ୍।
ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ ହୋ, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ରାଧା ପାଗଳିନୀ ମନ ହରିଲା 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 ମାନ ସନି ଧ ପ ଗ ପ ଗ ରେ ଗା। ବାଜୁଛେ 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 ସଖୀ, ଖୋଲା ସାଙ୍ଗେ ମୁଜରା ତାଳ। ବାଜୁଛେ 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 ରେ ସଖୀ, ଖୋଲା ସାଙ୍ଗେ ମଜରା ତାଳ।
ବାଜୁଛେ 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 ବାଜୁଛେ।
ବାଜୁଛେ ବାଜୁଛେ ରେ ସଖୀ।
ଆମେ ଇନୁ ରହିଲୁ ଅଧା ଘଣ୍ଟା। କିଛି କିଛି ଆଜ୍ଞା ବି ସୁଟ୍ କଲେ ଆଉ ମୁଇଁ ଟିକେ ବି ସୁଟ୍ କରିଥିଲି। ତାପରେ ଆମେ ଯିମା ମଣ୍ଡପକେ, ଦର୍ଶନ କରି ଟିକେ ପଲେଇ ଆସ୍ମା ଦୁର୍ଗା ମାକେ। ତ ଚାଲୁନ୍ ଫେର୍ ଯିମା। ଆଉ ବହୁତ ବଢ଼ିଆ ସାଜସଜ୍ଜା ଚାଲିଛେ, ଲୋକଙ୍କର ଭିଡ଼ ବି ଦେଖୁନ୍, 10 ବାଜିଲାନ ଫେର୍ ବି ଅଛେ ତାହେଲେ ଲୋକଙ୍କର ଭିଡ଼। କେତେ ଲୋକ ଆସୁଛନ୍, କେତେ ଲୋକ ଯାଉଛନ୍, କେତେ ଲୋକ ବୁଲୁଛନ୍, କେତେ ଲୋକ ନାଟ ଦେଖୁଛନ୍। ବହୁତ ସାରା ପ୍ରୋଗ୍ରାମ ବି ଥିଲା। ଆଉ ହିଲ୍ଲିର ନାଟ ଥିଲା ନା? ହିଲ୍ଲିର ନାଟ ପ୍ରୋଗ୍ରାମ ଥିଲା, ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ବୈଠକି ପ୍ରୋଗ୍ରାମ ଥିଲା, ଏନ୍ତା ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ଥିଲା। ଆମର ଆସାମର ବିହୁ ନୃତ୍ୟ ବି ଥିଲା ଆଉ ଡାଲଖାଇ ଏନ୍ତା ସବୁ ଲୋକ ନୃତ୍ୟ ମାନେ ଥିଲା। ବହୁତ ଦେଖବାର୍ ଲାଗି ବି ଭଲ ଲାଗୁଥିଲା। ଲେକିନ୍ ଆମେ ଲେଟ୍ ଟିକେ ପହଞ୍ଚିଲୁ ତ ଲୋକନୃତ୍ୟର ପ୍ରୋଗ୍ରାମଟା ସରିଯାଇଥିଲା ନ, ଆମର୍ ନାଟ ମୂଲ ହେଇ ବସିଥିଲା ନ ଆଉ ବୈଠକି ହେଟା ହଉଥିଲା। ଆଉ ଯାହା କିଛି ଟିକେ ଟିକେ ଦେଖିଲୁ। ଆର୍ ଆଜ୍ଞା କହିଲେ କି କାଲି ଦେଖି ଆସ୍ମା ନ, ଆଜି ଆର୍ଲିୟର ଯିମା ବୋଇଲେ। ଏଇଟା ଦେଖୁନ୍, ଆମେ ଏଣ୍ଟ୍ରି କରିଦେଲୁନ, ଗୁଟେ ଗେଟ୍ ଦେଖୁନ୍ ଛାଡ଼ିଦେଲୁନ। ଆଉ କେତେ ବଢ଼ିଆ ଦେଖୁନ୍, ଆଗକେ ବି ସଜା ହେଇଛି, ଦେଖମା ଚାଲୁନ୍। ଆଉ ମା ଦୁର୍ଗାର ଦର୍ଶନ ବି ଟିକେ କର୍ମା। ତାପରେ ଏଇଟା ଆମେ ପହଞ୍ଚି ଆସିଲୁନ ରାଜବାଟି ପାଖାପାଖି। ଆଉ ଟିକେ ଗଲେ ରାଜବାଟି ବି ଆସିଯିବା। ଦେଖୁନ୍, ଗେଟ୍ ମାନେ ଦିଶି ଯାଉଛେ ପୁରା। ଆଉ ଲାଇଟ୍ ନାଇଟ୍ରେ କିନି ଲାଇଟ୍ର ପୁରା ବହୁତ ମଜା ଲାଗ୍ସି ଦେଖବାର୍ ଲାଗି ବି। ଆଉ ଲାଇଟ୍ ଲାଗି ସବୁଆଡ଼େ ପୁରା ଉଜାଲା ଦିଶି ଯାଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ରାଜବାଟି ବି ବହୁତ ସୁନ୍ଦର କଲର୍ ଫଲର୍ କରା ହେଇକିରି କିନି ସୁନ୍ଦର ସେ ସଜା ହେଇଛେ। ଦେଖିବେ ଆପଣମାନେ, ବ୍ଲଗ୍ସରେ ବନେଇ ରହୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବଉନ୍, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ଆସ୍ବା। ଆଉ ସବୁଆଡ଼େ ତ ଇହାଦେ ଦୁର୍ଗା ପୂଜାର ଚାଲିଛେ, ଟ୍ରେଣ୍ଡିଂ ବ୍ଲଗ୍ସ ମାନେ ବି ଚାଲିଛେ, ଆପଣମାନେ ଦେଖୁଥିବେ। ତ ଯେନ୍ ଯେନ୍ତା ଦୁର୍ଗା ପୂଜା ହଉଛେ କିନି ସମସ୍ତେ ଦେଖିକରି ଏନ୍ଜୟ କରୁନ୍। ଆଉ ଆମେ ବି ଦେଖୁଛୁ ପଦମପୁରର ଦୁର୍ଗା ପୂଜା। ରାଜବାଟି ପାଖାପାଖି ଆମେ ଆସିଗଲୁନ, ଦେଖୁନ୍। ଫଟୋଟେ ହଉ ତ ଏଇଟା ଯେନ୍ତା ହେବା। ହେଁ ପଇସା କା। ତାପରେ ଏଇଟା ଦେଖୁନ୍, ଆମେ ଆସିଗଲୁନ ରାଜାଙ୍କର ଦରବାରକେ, ରାଜା ଘରକେ। ତାପରେ ଏଇ ଭିତରେ ହିଁ ମଣ୍ଡପ ସଜା ହେସି ଆଉ ଦୁର୍ଗା ମାଙ୍କର ସ୍ଥାପନା ହେଇକିରି ପୂଜା ହେସି। ତ ଏଇଟା ଆଜ୍ଞା ଆଗାଡ଼େ ଆଗାଡ଼େ ଯାଉଛନ୍, ମୁଇଁ ଯାଉଛେଁ। ତାପରେ ଏଇଟା ଦେଖୁନ୍, ବହୁତ ସାରା ଲୋକ ଥିଲା ଆରୁ ଏଚକା ମାଙ୍କର ଭୋଗ ଥିଲା। ତ ଏଇଟା ଆମେ ଦର୍ଶନ କରିକି ପଳେଇ ଆସିଲୁ। ସେନ ବଳି ପ୍ରଥା କାଣା ଥିଲା ତେଲ୍। ତ ଆମେ ଖାଲି ଦର୍ଶନ କରି ପଳେଇ ଆସିଲୁ। ଦେଖୁନ୍, ମାଙ୍କର ସଜା ହେଇଛି, କେତେ ବଢ଼ିଆ ଦିଶୁଛନ୍ ମା ବି। ଫ୍ରେଣ୍ଡସ୍, ଆମେ ଦର୍ଶନ କରି ସାରିଲୁ ଆଉ ତାପରେ ଟିକେ ବୁଲାବୁଲି କରିକିରି ଆମେ ଏଇଟା ରିଟର୍ନ କଲୁ ଘରକେ। ଆଉ ପ୍ଲିଜ୍ ଭଲ ଲାଗଲା ଭିଡ଼ିଓ ବୋଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ପାଉଥିବେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଦେଖୁନ୍, ବତଉନ୍। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଦୋକାନ ବଜାର ବି ଲାଗିଯାଇଛେ ପୁରା ଦୁର୍ଗା ପୂଜା ଲାଗି ଖାସ୍ ଏକା କିନି ସବୁ ତାମାନେ ମୀନା ବଜାର ଟାଇପ୍ର ଲାଗିଯାଇଛେ, ହୋଟେଲ ମାନେ ବି ଲାଗିଯାଇଛେ ଆଉ ପେଣ୍ଡାଲ ମାନେ ଲଗେଇ ଦେଇଛନ୍। ଆଉ ବହୁତ ହିଁ ଆଇସ୍କ୍ରିମ୍, ଥଣ୍ଡା ମାସ ଟିକେ ଟିକେ ହେଇ ବସଲାନ, ଫେର୍ ବି ଆଇସ୍କ୍ରିମ୍ ବସିଛେ। ତ ଆମେ ଯାଏସୁଁ ଘର, ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା। ରହିଲି, ବାଏ, ଜୟ ମା ସମଲେଇ।